ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଧରାପଡୁଛି ହିଡେନ କ୍ୟାମେରା। ଗତ 10 ଦିନ ଭିତରେ ହିଡେନ କ୍ୟାମେରା ସହିତ 3 ଜଣ ଧରାପଡ଼ିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କିଏ ଚାହିଁଛି ଶ୍ରୀମନ୍ଦିର ଭିତରର ଭିଡ଼ିଓ? ଆତଙ୍କୀ ସଂଗଠନ ଏହା ପଛରେ ଥାଇପାରନ୍ତି କି? ଧରାପଡ଼ିଥିବା 3 ଜଣଙ୍କର ସମାନ ଢଙ୍ଗରେ ଭିଡ଼ିଓ ନେବା ପାଇଁ ଉଦ୍ୟମ କରିଛନ୍ତି। ପୂର୍ବରୁ ମଧ୍ୟ ପୁରୀ ମନ୍ଦିର ଟାର୍ଗେଟରେ ଥିବାର ଗୁଇନ୍ଦା ତଥ୍ୟ ମିଳିଛି। ହିନ୍ଦୁ ଧର୍ମ ଲୋକଙ୍କ ଆସ୍ଥାର କେନ୍ଦ୍ର ହେଉଛି ପୁରୀ ଶ୍ରୀମନ୍ଦିର। ତେଣୁ ଯେତେବେଳେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ କ୍ୟାମେରା ପ୍ରବେଶ କରୁଛି ଏବଂ କିଛି ଦୃଶ୍ୟ ଉତ୍ତୋଳନ କରିବା ପାଇଁ ବିଭିନ୍ନ ବ୍ୟକ୍ତି ଚେଷ୍ଟା କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସିବ କି ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି କି? ଏସବୁ ଜାଗାର ଦୃଶ୍ୟ ବା ଶ୍ରୀମନ୍ଦିର ଭିତରର କିଛି ଚିତ୍ର କଏଦ କରି ଏହା ଅନ୍ୟ କୌଣସି ଜାଗାକୁ ପଠାଯିବ କି, ଯାହାଫଳରେ ସେମାନେ କୌଣସି ପ୍ରକାର ଷଡ଼ଯନ୍ତ୍ର କରିବେ ଏବଂ ଭବିଷ୍ୟତରେ ଅନିଷ୍ଟ କରିବା ପାଇଁ ଯୋଜନା କରିବେ ବା ଚେଷ୍ଟା କରିବେ? ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହୁଛି। କାରଣ ଆମେ ସମସ୍ତେ ଜାଣିଛେ, ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେବା ବାରଣ, ଏଥିପାଇଁ ବିଭିନ୍ନ ଚେକିଂ ମଧ୍ୟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗଳା ବାଟ ଦେଇ ବା ଏଭଳି ଲୁଚା ଛପାରେ ଅନେକ ଲୋକ କ୍ୟାମେରା ନେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ଧରା ପଡ଼ୁଛନ୍ତି। କିନ୍ତୁ ବିଗତ କିଛି ଦିନ ଭିତରେ ଆମେ ତିନି ତିନିଟି ଘଟଣା ଦେଖିଲେଣି, ଯାହା ବର୍ତ୍ତମାନ ଅନେକ ସନ୍ଦେହ, ଅନେକ ଆଶଙ୍କା ମନକୁ ଆସୁଛି। ଗୋଟିଏ ଦୃଶ୍ୟ ହେଉଛି 29/7/2025ର, ଯେଉଁଦିନ ଜଣେ ଯୁବକ ହିଡେନ କ୍ୟାମେରା ବା ଚଷମା ପିନ୍ଧି ଭିତରକୁ ଯାଇଥିଲେ, ସେ ଧରା ପଡ଼ିଥିଲେ। ଅଗଷ୍ଟ 4 ତାରିଖ ଦିନ ମଧ୍ୟ ସମାନ ଏକ ଘଟଣା ଘଟିଥିଲା। ସେହିଭଳି ଅଗଷ୍ଟ 5 ତାରିଖ ଦିନ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା। ତେଣୁ ବାରମ୍ବାର ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଏଭଳି କିଛି ଅପଚେଷ୍ଟା କରାଯାଉଛି ବା ଯେଉଁଠି ନିଷେଧ ରହିଛି କ୍ୟାମେରା ପ୍ରବେଶ, ସେ ଜାଗାକୁ କ୍ୟାମେରା ନେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଭଳି କିଛି ଢଙ୍ଗରେ ଯାଇ ସେ ଜାଗାର ଦୃଶ୍ୟ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି ବା ଖରାପ ଚିନ୍ତାଧାରା ଅଛି କି, ସେ ନେଇ ମଧ୍ୟ ମନରେ ଆଶଙ୍କା ଆସିବା ସ୍ୱାଭାବିକ। ତେଣୁ ଏ ଲଗାତାର ଭାବରେ ତିନିଟି ଘଟଣା ଏଇ ଅଳ୍ପ କିଛି ଦିନ ବ୍ୟବଧାନରେ ଘଟିବା ପରେ ଏହାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଏବଂ ଆପଣଙ୍କର ମନେ ଥିବ, ପୂର୍ବରୁ ଆତଙ୍କବାଦୀ ବା ପନ୍ନୁ ମଧ୍ୟ ଏ ସମ୍ପର୍କରେ ଥରେ କହିଥିଲା କି ପୁରୀକୁ ଟେମ୍ପୁଲ ସିଟିକୁ ଟେରର ସିଟିରେ ପରିଣତ କରିଦେବା। ତେଣୁ ବିଭିନ୍ନ ସମୟରେ ଏହାକୁ ନେଇ ଧମକ ମିଳିଛି ଏବଂ ଯେତେବେଳେ ଏଭଳି କିଛି ଆମେ ଘଟଣା ବର୍ତ୍ତମାନ ଦେଖୁଛେ, ମନକୁ ସନ୍ଦେହ ଆସିବା ସ୍ୱାଭାବିକ। ତେଣୁ କିନ୍ତୁ ଆଶା କରାଯାଇପାରେ ଏ ଦିଗରେ ବିହିତ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ ବା କିଏ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେବା ପାଇଁ ସାହସ ନ କରିବେ, ସେ ଦିଗରେ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ। ଏପଟେ ଶ୍ରୀମନ୍ଦିର ଭିତରେ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କିମ୍ବା ସ୍ପାଏ କ୍ୟାମେରା ରୋକିବା ପାଇଁ ନୂଆ ଆଇନ ଆଣିବେ ରାଜ୍ୟ ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଆଇନରେ ସଂଶୋଧନ କରାଯାଇ ନୂଆ ଆଇନ ଅଣାଯିବ। ଯେଉଁମାନେ ମନ୍ଦିରର ନିଷିଦ୍ଧାଞ୍ଚଳରେ ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିର ଭିତରକୁ ବାରମ୍ବାର କ୍ୟାମେରା ପ୍ରବେଶ ଫଳରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏ ଦିଗରେ ରାଜ୍ୟ ସରକାର ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ଆଜି ଆଇନ ମନ୍ତ୍ରୀ କହିଛନ୍ତି କି ଏ ଦିଗରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାରଣ ମନ୍ଦିର ଆଇନରେ ଯାହା ସବୁ ଲେଖା ଅଛି, ଏହା ବାଦ ମଧ୍ୟ ରାଜ୍ୟ ସରକାର କିଛି ନୂଆ ଆଇନ ଆଣିବେ, ଯାହାଫଳରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ବା ଏଭଳି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଉଚିତ ଦଣ୍ଡବିଧାନ ହୋଇପାରିବ, ଯାହାଦ୍ୱାରା ଭବିଷ୍ୟତରେ ଏମିତି ଘଟଣା ଯେମିତି ନ ଘଟିବ ସେ ଦିଗରେ କାର୍ଯ୍ୟ ପଦକ୍ଷେପ ନିଆଯାଇପାରିବ ଏବଂ ଏହାକୁ ରୋକାଯାଇପାରିବ। ଏହା ବାଦ ଆଇନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି କି ସିଂହଦ୍ୱାର ହେଉ ବା ଯେକୌଣସି ଦ୍ୱାରରେ ଯେତେବେଳେ ଜଣେ ଭକ୍ତ ପ୍ରବେଶ କରୁଛନ୍ତି, ତା ପୂର୍ବରୁ ବର୍ତ୍ତମାନ ତ ଚେକିଂ କରାଯାଉଛି, ଏହା ବାଦ ଚେକିଂକୁ ଆହୁରି ବଢ଼ାଇ ଦିଆଯିବ, ଅର୍ଥାତ୍ ଆହୁରି କଡ଼ାକଡ଼ି ଚେକିଂ କରାଯିବ, ଯେମିତିକି କେହି ଜଣେ ମଧ୍ୟ ମନ୍ଦିର ଭିତରକୁ କ୍ୟାମେରା ନେଇ ଯିବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ଯଦି ଧରା ପଡ଼ନ୍ତି ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।